ଦ୍ୱିତୀୟ ବନ୍ୟାରେ ବେଶ୍ ପ୍ରଭାବିତ ହୋଇଛି ଯାଜପୁର ଧର୍ମଶାଳା ବ୍ଲକର ପଟୁଣିଆ ପଞ୍ଚାୟତ। ଅନେକ ଗାଁରେ ପାଣି ପଶିଛି। କେଉଁଠି ରାସ୍ତାରେ ପାଣି ଚାଲୁଛି ତ ଆଉ କେଉଁଠି ଲୋକଙ୍କ ଘର ଚାରିପଟେ ପାଣି ଜମି ରହିଛି। ଘରୁ ବାହାରିବା ପାଇଁ ନ ବାହାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି ବା ବାହାରିବା ସେମାନଙ୍କ ପାଇଁ କଷ୍ଟ ବି ହୋଇପଡ଼ୁଛି। ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଫସଲ ସବୁ ନଷ୍ଟ ହୋଇଯାଇଛି। ଲୋକଙ୍କ ପାଖରେ ଖାଦ୍ୟ ସଙ୍କଟ ମଧ୍ୟ ଦେଖିବାକୁ ମିଳିଲାଣି। ଲୋକଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହ ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯିବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଛି। ଅନ୍ୟପଟେ ପଟୁଣିଆ ଲକ୍ଷ୍ମୀପୂଜା କମିଟି ପକ୍ଷରୁ ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି।
ପାଣି ଆସିକି 15-20 ଦିନ ହେଲା ଅଛି। ଆଉ ଦୁଇଥର ଆମେ ପାଇନୁ ଯାଇ ଇଏ ଶୁଖିଲା ଜିନିଷ, ଆଉ କିଛି ଖାଦ୍ୟ ପାଇପାରିନୁ। ଆମ ଗୋରୁ ଗାଈ ମଣିଷ ବି ଆମେ ବଡ଼ ଅବସ୍ଥାରେ ଅଛୁ।
ସାର୍, ଆସିକି 20-22 ଦିନ ଖଣ୍ଡେ ହେଇଗଲାଣି, ଆମେ ପାଣି ଭିତରେ ବୁଡ଼ିକି ରହିଛୁ। ନଈ ଅତରାକରରେ ଆମର ଘର। ଆମ ଘର କତିକି ଗଲାବେଳକୁ ଛାତି ବେକେ ପାଣି ହେଉଛି। ଆଉ ଆମେ ସେଇ ନଈ କରରେ ପଡ଼ିକି ରହିଛୁ, ଆଉ କ'ଣ କରିବୁ? ଆଉ ବାବୁମାନେ ଯିଏ ଆଉଛନ୍ତି ଡାକୁଛନ୍ତି, ପହଁରିକିରି ଆଉଛୁ। ଏଇ ଚୁଡ଼ା ଫୁଡ଼ା ଯାହା ଦଉଛନ୍ତି ନେଇକି ଯାଉଛୁ, ଫେର ସେଇଠି ରହିଛୁ ଆଉ।